ୟା ଭିତରେ କ'ଣ ଅଛି ସେ ଆଇଲେ ଓପନିଂ କରି ଆପଣମାନେ ଦେଖିବେ। ତ ଆଜି ଆସି ମୁଁ ଲୁଚେଇ ରଖିଛି ଆଉ ସେ ଆଇଲେ ତାକୁ ଦେବି ଆଉ ରଖିବି। ରେଡ଼ି ତ ଭିଡ଼ିଓ ଦେଖିବା ପାଇଁକା? ମୁଁ କହିଥିଲି ଯେମିତିକି ଆଜି ଆସିବ ସେଇ ଭିଡ଼ିଓ କି ମୁଁ ଗିଫ୍ଟ ତାଙ୍କୁ କ'ଣ ଦେଉଛି। ତ ଭିଡ଼ିଓଟି ନିହାତି ଦେଖନ୍ତୁ। ଆଉ କେତେ ଜଣ ଅପେକ୍ଷା କରିଥିଲେ ନିହାତି କମେଣ୍ଟ କରିବେ ଯେ ଗିଫ୍ଟରେ ମୁଁ କ'ଣ ଦେବି। ତ ଆମେ ତ ସେଦିନ ଦେଇପାରିଲିନି, ତାପର ଦିନ ଦେଲି, ଦେବି ଯେ ଦେଲି ଯେ କ'ଣ ଦେଇଛି। ଆଉ କେଉଁ କେଉଁମାନେ ସବୁ ୱେଟ୍ କରିଥିଲେ ଭିଡ଼ିଓକୁ ନିହାତି କମେଣ୍ଟ କରିବେ ଆଉ କେଉଁଠୁ ବି ହେଲା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଧାଇଁକି ଯାଇଥିଲା ତ ଭାଇ ଯାଇକି ଦୋକାନ ଘିତିକି ଆଇଲା ବଲ। ଫୋନ କରିକି କହୁଛି ଆଉନୁ, ମନ ଗୁଡ଼େଇ ହଉଛି।
କିଏ?
ଏଇ ଟିଙ୍ଗିରି କହୁଛି, ଆଉ କିଏ କହିବ? ଆଉନୁ, ମନ ଗୁଡ଼େଇ ହଉଛି। ତ ଭାଇ 200 ଟଙ୍କା ରିଚାର୍ଜ ମାରୁଛି ମୋର, କଣ କରିବି?
କେତେବେଳେ ମାରିଦେବେ?
ଏଇ ବା ଯାଇ ମାଇଲା, 200 ଟଙ୍କା ରିଚାର୍ଜ ମାଇଲା, ଗ୍ୟାସ୍ ମାଇଲା 200 ଟଙ୍କା, 100 ଟଙ୍କା ନେଇ ଯାଇଛି। କହିଲା ମୁଁ 50 ଟଙ୍କା ତାକୁ ଦେମି, ଆଉ 50 ଟଙ୍କା ସଉଦା ଆଣିବି। ଯାଉଛି ଲୋ, ସବୁ ତୁ ଗାଧେଇବୁ? ସେ କହୁଥିଲା କଣ କାଲି ବଜାଡ଼ି ଖୋଲିବ ବୋଲି।
କହୁଥିଲା ତ, କହିଲା ଫୋନ୍ କରି କହିବି, ଆଉ ମୁଁ କ'ଣ କରିବି?
କହିଥିଲା ପକ୍କା କହିବ ବୋଲି।
ନେଲା ତ ନମ୍ବର।
ସେ କଣ?
ସରପ୍ରାଇଜ, ସରପ୍ରାଇଜ ଜାଣିଥିଲି।
ଦେଇନୁ ତାକୁ?
କୋଉ ଦେଖିଥିବେ କେଉଁଠି ନେଇକି ଲୁଚେଇକି ମୁଁ ସିକ୍ରେଟ୍ ରଖିଥିଲି, କିନ୍ତୁ କାଲି ଯେହେତୁ ଦେଇପାରିଲିନି, କାଲି ଗୋଟେ ଦିନ ବେକାର ଆମର ହେଇଗଲା।
ଭାତ ଆଣି ଖାଇବ ନା?
ହଁ, ଖାଇ।
ସେ ଭାତ ଖା ନା, ପଚା ଲାଗିଲାଣି। ସେ ଭାତ ଭଲ ଅଛି, ଆଣିକା ରାତି ଭାତ ଖାଇବ।
ତ ୟା ଭିତରେ କ'ଣ ଅଛି ସେ ଆଇଲେ ଓପନିଂ କରି ଆପଣମାନେ ଦେଖିବେ। ତ ଆଜି ଆସି ମୁଁ ଲୁଚେଇ ରଖିଛି ଆଉ ସେ ଆଇଲେ ତାକୁ ଦେବି ଆଉ ରଖିବି କେଉଁଠି। ଆସନ୍ତୁ, ଆଇଲେ ତାଙ୍କୁ ସରପ୍ରାଇଜଟା ଦେବି। ତାକୁ ଶୋଇପଡ଼ୁଛନ୍ତି। କହିଲେ କାହିଁ ଡାକିବି ନା ମୋତେ କହିବ। କହିଥିଲା ମୁଁ ଆଇନେ ତୋର ଧରିକି ଆସିବି ଗିଫ୍ଟ। ସେଇଥିପାଇଁ ମୁଁ ଶୋଇପଡ଼ିଛି ନିଦର, ସେ ତ ଆସିକି ଶୋଇପଡ଼ିଛି।
ଆମ କହିଲେ ଜମ ନିଦ ଆଇଛି।
ନିଦ ବେ କାଲି ଖାଇଦେଇ ପଖାଳ କାଲି ଯୋଉ ଖାଇଦେଇ ଦଳା ଫଳା ନିଦ ହେଇଛି ମାନେ କୁଛତ୍ର।
ଭାଇ କେତେବେଳେ ଆଇଛି?
ମୁଁ ଖାଲି ଉଠିଛି, ନିଦ ଭଳିଆ କବାଟଟା ଖୋଲିଛି, ଶୋଇଛି। ତାପରେ ସିଏ ଆସି ଝିଅ ସହିତ ତାର କ'ଣ କଥା ହେଲେ, କଥା ହେଇକି ତାଙ୍କୁ ଶୋଇଲେ। ଆଉ ଦେଖିଛନ୍ତି ଯୋଉ କହୁଛନ୍ତି ଖାଇଛୁ ନା ପଚାରିଲେ, ମୁଁ କହିଲି ନା ମୁଁ ଖାଇନି।
ରୁଟି ଗୁଡ଼ା କାହିଁ ରଖିଛୁ? ଆଣିକି ରୁଟି ଚିକେନ ତା ଦେଇ ଖାଅ।
ତ ଚାଲ, ସେ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ତାଙ୍କର ଆଇଲେ ତାଙ୍କୁ ଆଜି ବହେ ଗାଳି ଦେବି, କାହିଁକିନା ଜିନିଷ ଆଜି ବହୁତ ନଷ୍ଟ ହେଇଛି। ସେ ଶୋଇ ପଡ଼ିଲେ, ଖାଇ ନାହିଁ। ମୁଁ ନା କହୁଛି ବି କହୁନାହାନ୍ତି ଆସ ଉଠିକି ଖାଇବା। ସେ ଖାଇଦେଇ ଆଇଲେ, ଚୁପ୍ ଶୋଇପଡ଼ିଲେ।
ବୁଢ଼ା ଖାଇଥିଲା ନା?
ହୁଁ, ତାକୁ ସେଇ ବା କଥା କରେଇଲା। ଅନେଇକ ଘୁମେଇଗନି ବା, ମୁହଁଟା ଫଟେଇ ଦେବି। ଆଖି ମୁଜୁନା, ଅନନେ ଉପରକୁ ଅନେଇବନି କହିଦଉଛି। ତ ତଳକୁ ଅନ ନା, ଆଉ ତଳକୁ ଅନ। ହଁ, ଅନେଇ ଚିହ୍ନିବ ପୁରା। କାରଣ ତମେ ବା କହିଥିଲ ମୁଁ ଗିଫ୍ଟ ଧରିକି ଆସିବି ରାତିରେ, କାରଣ କହିଥିଲ ଯେ ଧରିକି ଆଇଲନି ବୋଲି ଏବେ ଚୁପଚାପ ଶୋଇପଡ଼ିଲେ, ଡାକିଲନି ନା।
ରାତି 12ଟା ତୋ ପାଇଁ କୋଉଠି ଗିଫ୍ଟ ଆଣିବି?
ମୁଁ ଜାଣିନି, ଦିଅ। ଆନିଭର୍ସରୀ ବାସି ହେଲାଣି, ଗୋଟେ ଗିଫ୍ଟ ଆଣିବାର ନାହିଁ।
ପଇସା ନାହିଁ।
ପଇସା ନାହିଁ କଣ? ପଇସା ନାହିଁ କଣ?
ପଇସା ନାହିଁ।
ମୋ ଛୋଟ ମୋଟ ଯାହା ଅଛି ମୁଁ ଜାଣିଛି।
କଣ ଛୋଟ ମୋଟ?
ଦେଖୁନା କାଢ଼ିକି।
କଣ ଆଣିଛୁ? ହଁ, ଗିଫ୍ଟ ଗେଞ୍ଜି ତା ବାପା କାଲି ଆଣିକି ଦେଇଥିଲା ବେଳେ ସେଇଟା ଗେଞ୍ଜିଟାକୁ ଆଣିକି
କଣ?
ବାପା ଆଣି ଦେଇଛି।
କହିବି ଅଖଡ଼ା ତ ସାଇଜ ହେଇଯିବ। ବାପା କଣ ଆଣିକି ଦବ ମତେ?
ଆଉ
ଯାଉନ ଦିଦି ପଚାର, ତମକୁ ଯାଇଥିଲି କିଣିକି ଆଣିଲି କଣ, ବାପା ଆଣିଥିଲା ତମ ନେଇକି। ଭଲ ଆଣିଦିଅ, ମୁଣ୍ଡ ଅଫ୍ କରିଦେଉଛି। ତାହେଲେ ଖୁସିରେ ନାହିଁ, ଦାନ୍ତ ବୁଲେଇ ଦେବ ତ ବାପା ଆଣିଥିଲା। ଦିଦି ଦେଲେ ପୁଣି ଅଧିକ ହାତ।
ଗେଞ୍ଜି ଗୋଟେ ମୋର ନାହିଁ, ଗେଞ୍ଜି ଗୋଟେ ମେଞ୍ଚେ ମେଞ୍ଚେ ଆଣିଛୁ। ତୋତେ କହିଥିଲି ମୁଁ ଗେଞ୍ଜି ଆଣିତେ।
ଇଚ୍ଛା ହେଲା ମୁଁ ଆଣିବି, ତମର ତ କଥା ହଜାର ଥିଲେ ବି ତା ଯଦି ନ ଇଚ୍ଛା ନାହିଁ ଯା ଫେରେଇଦେବି ନେଇଯା। ଖାଉ 2 ଦିନ
ଫେରେଇଦେବୁ।
ଫେରେଇଦେବି, ମୁଁ ତାକୁ ଦାନ କରିଦେବି। ଯା, କଣ କରି ଖୋଜୁଛି ଖୁସିରେ ଆଣିଦେବ, ମୁଁ ଆଣିକି ଯା, ପିନ୍ଧିବୁନି ଟୋଟାଲ ଯା।
ଖୁସିରେ ଆଣିବି।
ଆଣିକି କିଛି ଗୋଟେ ନେଇ ତମ ଗେଞ୍ଜି ଗୋଟେ ଅଛି, ଗେଞ୍ଜି ଥିଲେ ମତେ ଯୋଉଟା ଭଲ ଲାଗିଲା ତମକୁ ଦେବା ପାଇଁ ମୁଁ ଦେବି। ତମର ତ ଅଧିକା କଥା ଯେ।
ଅଛି, ଏଇଟା କଣ କରିବୁ?
କ'ଣ ଅଛି ମାନେ ତୋର ଥିଲା, ମୋର କ'ଣ ଗଲା? ତୁ ନବୁନି, ଯା, ମୁଁ ଦେଇଦେବି। ଆଉ ମୁଣ୍ଡ ଖରାପ।
ପିନ୍ଧିବୁ କୋଉଦିନ ଚିହ୍ନିବୁ। ସାଙ୍ଗମାନେ, ଗୋଟେ ଲୋକକୁ ଆଣିକି ଦେନି ଯେତେବେଳେ ଗେଞ୍ଜିଟା, ହଁ, ବଡ଼ ପାଟି ମିଳୁଥିଲା, ମୋର ଅଛି, କାହିଁ ଆଣି ଦେଉଥିଲୁ? ଆଉ ହ୍ୱାଇଟ୍ କଲର୍ ପିନ୍ଧି ଯେତେବେଳେ ତମେ ଯେତେବେଳେ ମୋତେ ଭଲ ପାଉଥିଲ, ସେତେବେଳେ ଏଇ ଚିତ୍ରା ମିତ୍ରା ଗେଞ୍ଜି ଗୋଟେ ପିନ୍ଧିଦେବେ। ତାପରେ ବାହାରିଲା ପରେ ଓନ୍ଲି ହ୍ୱାଇଟ୍ କଲର୍ ଆଣିଦେନି, ଏଡ଼େ ବଡ଼ ପାଟି ମିଳୁଥିଲା, ମୁଁ ତାପରେ କ'ଣ ଫେଙ୍ଗିଦେବି? ତାହେଲେ ପିନ୍ଧିକି କେମିତି ଲାଗୁ ଦେଖ, ଟିକେ କମେଣ୍ଟ କରିବେ ହେଲା। ତମକୁ ସୁଟ୍ କରୁନି? ମୋତେ ଭଲ ଲାଗେ ସେ ବ୍ଲାକ୍ କଲର୍ ପିନ୍ଧିଲେ। ମୁଁ ସେଥିପାଇଁ କହିଲି ତାଙ୍କ ପାଇଁ ଗୋଟେ ବ୍ଲାକ୍ କଲର୍ ଗେଞ୍ଜିଟେ। ଏତେ ପଇସା ନାହିଁ ଭଲ ସାର୍ଟଟେ ଦେବା ପାଇଁ, ତ ମୁଁ ଗେଞ୍ଜିଟେ ଦେବି, ସେ ପିନ୍ଧିବେ। ତ ମୋତେ ଭଲ ଲାଗେ ସେ ଲାଗନ୍ତି ହେଲା ବ୍ଲାକ୍ କଲର୍ ପିନ୍ଧିନେ। ସେଇଥିପାଇଁ କେତେ ଖୁସିରେ ଗୋଟେ ଧରିକି ଆଇନି, ଏଇ ମାଇଣ୍ଡଟା ଅଫ୍ କରିଦେଲେ। ଦେଖି କହିଲେ, ମୁଁ କିଛି ଦେଇନି, ତୁ କ'ଣ ଦେଉଛୁ ମୋତେ ଆଣିକି? ଭଲ ଲାଗୁଛି? କମେଣ୍ଟ ତ କରିଦେବେ ଟିକେ।
ମୋତେ ତ ହଳଦିଆ କଲର୍ ଡ୍ରେସ୍ ପିନ୍ଧିଲେ ଭଲ ଲାଗେ। ମୋ ତ ପଇସା ପତ୍ର ନାହିଁ, ଆଣିପାରୁନି, ଗରିବ ଲୋକ।
ଏଇ ପଇସା ଆସନ୍ତା କେଉଁଠୁ? ମୁଁ ତ ତୁମକୁ ଗେଞ୍ଜିରେ କିଛି ନୁହଁ, ଭଲ ଜିନିଷ ଆଣିକି ଦେଇଥାନ୍ତି। ତ ଫାଷ୍ଟ ଗୋଟେ ବର୍ଷର ଗୋଟେ ଦିନ ପଡ଼ିବ ନା, ତ ସେଇଥିପାଇଁ ଦେବା କଥା। ଆଜି ତ ଚକୋଲେଟ୍ ଡେ, ଆଉ ଚକୋଲେଟ୍ ଖାଇବ? ଆଣିକି ଦେବି, ଖାଇବ? ତମେ ଆଣିକି ଦେବ ଚକୋଲେଟ୍ ଆଜି ମୋତେ, ଟଙ୍କା କିଆ ହଉ ପଛେ।
ସବୁଠୁ ବଡ଼ ଗିଫ୍ଟ ହେଉଛି ତୁ।
ଏଇ କଥାଟା କହି କହିକି ଯେଉଁ ସାମାନ ନଦେଲି, ପଟିଟା ମାରିଦେଲି ଠିକ୍ ହେଇଗଲା। କହି ମୋର ବେଶୀ ଦାମିକିଆ ଉପହାର କି ମୁଁ ଜିନିଷ ଖାଏନି ବି। ମୁଁ ସେଥିପାଇଁ ସେଣ୍ଟର ଫ୍ରୁଟ୍ ଭଲ ପାଇଲା ଦିନଠୁ ମୁଁ ସେଣ୍ଟର ଫ୍ରୁଟ୍ ଖାଇ, ମୋତେ ଆଣିକି ଦିଅନ୍ତି ସେଣ୍ଟର ଫ୍ରୁଟ୍ ଖାଇବାକୁ। ଆଉ କୁରକୁରି ଖାଏନି, ଆଳୁ ଚିପ୍ସ ଖାଇବି। ତ ଆଜି ହେଉଛି ଯେହେତୁ ଟେଡି ଡେ, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣଙ୍କୁ ଚକୋଲେଟ୍ ଡେରେ କେଉଁ ଚକୋଲେଟ୍ ଖାଇବାକୁ ବହୁତ ଭଲ ଲାଗେ ଆଉ ଆପଣ କେଉଁ ଚକୋଲେଟ୍କୁ ବେଶ ପସନ୍ଦ କରନ୍ତି, ନିହାତି କମେଣ୍ଟ କରିବେ। ମୁଁ ତ ଖାଲି କହିଲି ଚକୋଲେଟ୍ କଥା, ତ ମୁଁ କେଉଁ ଚକୋଲେଟ୍ ପସନ୍ଦ କରେ କୁହ। ସେ କିନ୍ତୁ ମନେ ରଖିଛନ୍ତି ମୁଁ ସେଣ୍ଟର ଫ୍ରୁଟ୍ ଖାଏ। ମାନେ ଫାଷ୍ଟରେ ମୁଁ କେଉଁ ଦାମିକିଆ ଚକୋଲେଟ୍ ଖାଏ ନାହିଁ କି ଦାମିକିଆ କୌଣସି ଉପହାର ବି ମୋତେ ପସନ୍ଦ ଲାଗେନି। ମୋତେ ସେ କମ୍ ଦାମିକିଆ ହଉ, କିନ୍ତୁ ମୋର ପସନ୍ଦ। ଆଉ ମୁଁ ସବୁବେଳେ ସେଣ୍ଟର ଫ୍ରୁଟ୍ ଖାଏ। ସିଏ ବି ମୋତେ ଭଲ ପାଇବା ଦିନଠୁ ଯେବେ ବି ଆସନ୍ତି ଦେଖା କରିବା, ସେଣ୍ଟର ଫ୍ରୁଟ୍ ଧରିକି ଆସନ୍ତି। ଆଉ ସେ ମନେ ରଖୁଛନ୍ତି। ମୁଁ କହିଲି, ପଚାରିଲି କ'ଣ କେଉଁ ଚକୋଲେଟ୍ ଖାଉଛି? Centre fruit. ତ ମୁଁ କହିଲି ହଉ, ତାହେଲେ ଚକୋଲେଟ୍ରେ ସେଣ୍ଟର ଫ୍ରୁଟ୍ ତ ଆଣିକି ଦେଇପାରିବ? କହିଲେ ହଉ। ତ ସେ ସେଣ୍ଟର ଫ୍ରୁଟ୍ ଧରିକି ଆସିଥିଲେ, ତାଙ୍କୁ ଦୁଇଟା ଦେଇଦେଲି। ସେ ତାଙ୍କର କାମ କରୁଛନ୍ତି, ଚୁବେଇକି ଖାଇଲେ। ମୁଁ ଚୁବେଇକି ମୁଁ ନିଜ ନେଇଯିବ ଖାଇବ। ଆଉ ମୁଁ ଦୁଇଟା ରଖିଦେଇଥିଲି, ଖାଲି ପାଟିରେ ପକେଇଦେଲି। ଆଉ ମୁଁ ବି ଆଉ ଭିଡ଼ିଓ ସୁଟ୍ କରିନି। ତ ଫାଷ୍ଟ ଦେଲି, ମୋତେ ରଗେଇ ଦେଇଥିଲେ ପୁରା। କହିଲେ କି ମୁଁ କିଛି ଦେଉନି, ତୁ ଦେଉଛୁ, ମୋତେ ଭଲ ଲାଗୁନି। ଆଉ ଆକ୍ଚୁଆଲି ମୁଁ ବି ତାଙ୍କ ପଇସାରେ ନି। ମୋ ସହିତ ଦେଖ କେମିତିଆ କ'ଣ ହେଇଛି, ମାନେ ପଇସାଟା ଆସିଲା, ମୁଁ ଯାଇ କିଣିଲି। ଧନ ଆଗରୁ ସେଟା କାହିଁ ଏମିତି କରୁଛୁ? ମାନେ ଜଣେ ଦିଦି ମୋତେ ତାଙ୍କ ଭିଣେଇ ତାଙ୍କ ପାଇଁ ପଇସା ପଠାଇଥିଲେ ମୋ ଆକାଉଣ୍ଟକୁ 200 ଟଙ୍କା। ତ ମୋର କଟିଯାଏ ପଇସାଟା, ତ ମୁଁ ସେଥିପାଇଁ କହିଲି ଯାଉଛି ଆକାଉଣ୍ଟରୁ ଆଗେ ଉଠେଇଦେବି ନା, କଟିଯିବ ଯଦି ପୁଣି ଯିବ, 200 ଟଙ୍କା ହାତରୁ ଦେବି ନା। ତ ମୁଁ ଉଠେଇବାକୁ ଯାଇଥିଲି, ତ ସେ ଏଟିଏମ୍ର କ'ଣ ହେଇଛି, 500 ଟଙ୍କିଆ ହିଁ ଥିଲା, ତ ହଉ 200 ଟଙ୍କିଆ ଥିଲାନି। ତ ସେଇଠୁ ମନ ଦୁଃଖ କରି ମୁଁ କାହାକୁ କହିଲି କି ପେ କରିଦେବି କି 200 ଟଙ୍କା ଦେବେ, ସମସ୍ତେ ମନା କଲେ ହେଲା। ସେଇଠି ମଉସା ଜଣେ, ସିଏ ମୋତେ ଡାକିଲେ ଭିତରକୁ ହେଲା। ସିଏ ମୋ ଡାକିଲେ, କହିଲେ ମା କ'ଣ କହୁଛୁ, କ'ଣ କେତେ ଟଙ୍କା ଦରକାର? ମୁଁ କହିଲି 200 ଟଙ୍କା। ତ କହିଲେ କ'ଣ କରିବେ? ମୁଁ କହିଲି କି ତାଙ୍କର ଗ୍ୟାସ୍ ଭରି ଯାଇଥିଲା ନା, ମୁଁ କହିଲି ଗ୍ୟାସ୍ ଭରିଥାନ୍ତା ଆଉ ମୋର ଅନଲାଇନ୍ରୁ ପଇସା କଟିଯାଉଛି ନା, ଆଉ ସେଇଥିପାଇଁ ଉଠେଇ ଦେଇଥାନ୍ତି 200 ଟଙ୍କା। ତ ସେ ମଉସା ମୋତେ 200 ଟଙ୍କା ଦେଲେ ହେଲା। ତ ମୁଁ କହିଲି ଦେ ମଉସା, ନିଅ ନା, ସ୍କାନର୍ ଦେଖ, ମୁଁ ଦେବି। ତ ସେ ମନା କଲେ, କହିଲେ ନା ନା, ତୁ ନେଇଯା, ଖର୍ଚ୍ଚ କରିବୁ। ବହୁତ ଥର ବାଧ୍ୟ କରିଛି, କିନ୍ତୁ ସେ ନେଲେନି, ଦେଇଦେଲେ। ଯେହେତୁ ବହୁତ ଥର ବାଧ୍ୟ କଲେ, କିନ୍ତୁ ସିଏ ମୋତେ ମନା କଲେ, କହିଲେ ନେଇଯା, ନେଇଯା, ଖର୍ଚ୍ଚ କରିବୁ। ତ ମୁଁ ସେ 200 ଟଙ୍କାଟା ସେ ଦିଦିଙ୍କୁ ଦେଇଦେଲି। ତାଙ୍କର 200 ଟଙ୍କା ପଠାଇଥିଲେ, ଆଉ ସେ ଅନଲାଇନ୍ରେ 200 ଟଙ୍କା ଥିଲା। ମୁଁ ଯାଇକି ମୁଁ କହିଲି ଭଗବାନ ମୋତେ ଦେଖ, ମୋର ନାହିଁ ବୋଲି କେଉଁଠି କ'ଣ ଖର୍ଚ୍ଚ, ମାନେ ମୋର କିନ୍ତୁ ଇଚ୍ଛା ଅଛି ଦେବା ପାଇଁ, ଭଗବାନ ମୋତେ ନିଜେ, ମାନେ କହିବାକୁ ଗଲେ ନିଜେ ଆସିକି ଦେଇକି ଯାଇଛନ୍ତି। ତ ସେ ସେଇଠୁ ମୁଁ ଯାଇକି ଗେଞ୍ଜିଟେ କିଣିକି ଆଣିଲି। ଆଉ ଝିଅ ତାର ତ ଜାଣିଥିବ ଖର୍ଚ୍ଚ କେମିତିଆ କରୁଛି ସିଏ। ତାପରେ ଆଉ ଯାହା କଦଳୀ ଆଣିଲି, କ'ଣ ସେ ତାର କହିଲା ଖାଇବି, ତାକୁ ଗୁପଚୁପ ଏମିତି ସବୁ ଖୁଆଇଦେଲି। ଆଉ ତାଙ୍କର ସେ ଗେଞ୍ଜିଟା ଆଣିଥିଲି। ତ ଭଗବାନ ଜାଣନ୍ତୁ ମୋତେ ଦେଇଛନ୍ତି ଦେବା ପାଇଁକା। ଇଚ୍ଛା ଥିଲେ କେଉଁଠୁ ନା କେଉଁଠୁ ନିହାତି ପଇସା ଆସିଯିବ, ସେ ଇଚ୍ଛା ଥିବା ଦରକାର। ଆଉ ଯାହା ବି ହଉ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ କେଉଁଠୁ ଦେଖୁଛନ୍ତି ନିହାତି କହିବେ ହେଲା। ଆଉ ଆଜି ତ ଟେଡି ଡେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ରହୁଛି। ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।